ନମସ୍କାର ଆଜ୍ଞା ମାନେ। ତ ଆଜି ଦେଖନ୍ତୁ, ଆଜି ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ଆଉ ଯାହା କାହାର କାହାର ପଇସା ପାଇବେ ଆଜି, ସେମାନଙ୍କୁ ଟିକେ ବତେଇଦେବେ ଆପଣମାନେ, ଆଉ କିଏ କିଏ ପାଇବେ। ଦେଖନ୍ତୁ, ଫାଷ୍ଟ ହେଲା ଆପଣଙ୍କୁ ସୁଭଦ୍ରା ଷ୍ଟାଟସ୍ ମୁଁ ଦେଖାଇ ଦେଉଛି, କେଉଁମାନେ ପାଇନାହାନ୍ତି, ତାଙ୍କର କ'ଣ ଲେଖା ଅଛି ଆଉ ସେଇମାନେ ହିଁ ପାଇବେ ଆଜି। ତ ଫାଷ୍ଟ ଏଠି ଷ୍ଟାଟସ୍ ଚେକ୍ କରିବା। ଏଠି ଆପଣଙ୍କୁ ଆଧାର ନମ୍ବର ଏଠି ଦେଇଦେବାର ଅଛି। ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ର ଅପସନ୍ ଅଛି, ଲଗ୍ଇନ୍ କରିଦେବେ। ଲଗ୍ଇନ୍ ମାରିକିନା ଆପଣଙ୍କୁ OTP ଗୋଟେ ଯିବ। ଯେଉଁ ଆଧାରରେ ମୋବାଇଲ୍ ନମ୍ବର ଆଡ଼୍ ଅଛି ଆପଣଙ୍କ ଆଧାରରେ, ସେଠି ଗୋଟେ OTP ଯିବ। ସେ OTPଟା ଆପଣଙ୍କୁ ଏଠି ଦେବାର ଅଛି। ତାପରେ ଆପଣଙ୍କୁ ଗୋଟେ ଜିନିଷଟା ବତେଇଦେବି, ଆପଣଙ୍କ ଆଧାର ସିଡ଼ିଂଟା ବି ଚେକ୍ କରିକି ବତେଇଦେବି ଆପଣଙ୍କୁ କେମିତି ଚେକ୍ କରିବେ। ବହୁତ ଜଣଙ୍କର ଏମିତି ପ୍ରୋବ୍ଲେମ୍ ବି ଆସୁଛି। ଯେହେତୁ ମୁଁ ପ୍ରାୟ ଲୋକକୁ ମୁଁ କହିପାରିବିନି, ପ୍ରାୟ ଲୋକ ମୋ ପାଖେ ଆସୁନାହାନ୍ତି। ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ଆଧାର ସିଡ଼ିଂ ଚେକ୍ କରନ୍ତୁ ଆଧାର ସାଇଟ୍ରେ ଯାଇକିନା। ତ ସେଇଟା ବି ଆପଣଙ୍କୁ ବତେଇଦେବି, ଆପଣମାନେ ଆଧାର ସିଡ଼ିଂ କେମିତି ଚେକ୍ କରିବେ। ଫାଷ୍ଟ ଷ୍ଟାଟସ୍ ଚେକ୍ କରିକି ଦେଖାଉଛି କେଉଁମାନେ ପାଇବେ ଫାଷ୍ଟ, ବୁଝିଲେ? ମୁଁ ଦେଖେଇଦେବି ଆଧାର ସିଡ଼ିଂ ଆପଣମାନେ କେମିତି ଚେକ୍ କରିବେ, ବୁଝିଲେ? କାହିଁକିନା ଆଧାର ସିଡ଼ିଂ ଚେକ୍ ନେଇ କରିବେ, ଜାଣି ନ ପାରୁଛନ୍ତି ଲୋକମାନେ କ'ଣ ହେଉଛି। କେତେ କେତେବେଳେ ଆକାଉଣ୍ଟ ଖୋଲି ଦେଉଛି କିଏ, ଲୋନ୍ ଆକାଉଣ୍ଟ ଖୋଲି ଦେଇଛି କିଏ, ଅଦର କାହିଁ ଆକାଉଣ୍ଟ ଖୋଲି ଦେଇଛି, ସେମାନେ ଜାଣି ବି ନାହାନ୍ତି ତାଙ୍କର କେତେଟା ଆକାଉଣ୍ଟ ଅଛି। ତ ଆଧାର ସିଡ଼ିଂ କଲେ ହିଁ ଆପଣମାନେ ଚେକ୍ କଲେ ହିଁ ଆପଣମାନେ ଜାଣିପାରିବେ କି ଆପଣଙ୍କ କେଉଁ ଆକାଉଣ୍ଟରେ ପଇସା ଯାଉଛି। ତ ଟିକେ ସାଇଟ୍ ସ୍ଲୋ ଅଛି, କାହିଁକିନା ଆଜି ପଇସା ମିଳିବାକୁ ଯାଉଛି, ତ ଟିକେ ସାଇଟ୍ ସ୍ଲୋ ହିଁ ରହିବ ଆଜି। ତ ଆପଣମାନେ ଦେଖନ୍ତୁ, ଯିଏ ଯିଏ ବି ଅଣ୍ଡର ପ୍ରୋସେସ୍ ଥିଲା, ସେମାନେ ଆଧାର ସିଡ଼ିଂ ଠିକ୍ କରେଇଛନ୍ତି। ଆଉ ଯାହାର ଆଧାର ସିଡ଼ିଂ ଠିକ୍ ହେଇନି, ଏବେ 20 ଲକ୍ଷ ଲୋକଙ୍କୁ ମିଳିବ କହିକିନା ନ୍ୟୁଜ୍ରେ ବି ଜଣାପଡ଼ୁଛି କି ଯେଉଁ ଅଫିସିଆଲି ବି ନୋଟିଫିକେସନ୍ ଆସିଥିଲା। କିନ୍ତୁ 20 ଲକ୍ଷ ଭିତରେ କେଉଁ କେଉଁମାନେ ପାଇବେ? ସମସ୍ତେ ତ ପାଇବେନି। ଅଙ୍ଗନବାଡ଼ି ୱାର୍କରମାନଙ୍କୁ ବି ସେଠି ଆଡ଼୍ କରାହେଇଛି, କାହିଁକିନା ତାଙ୍କର ମୁଁ ଦେଖିଲି ଅଙ୍ଗନବାଡ଼ି ୱାର୍କରମାନଙ୍କର ବି କିଛି କିଛି ଇସ୍ୟୁ ରହୁଛି। ମୁଁ କହିବିନି, ତାଙ୍କର ତ ପଇସା ଆସୁଛି, ତାଙ୍କର ଆଧାର ସିଡ଼ିଂ ତ ନିଶ୍ଚୟ ହିଁ ଥିବ, କିନ୍ତୁ ତାଙ୍କର ବି ଜଣକ ଜଣକ କିଛି ନା କିଛି ଅସୁବିଧା ଅଛି। ସେମାନେ ସବୁ ଠିକ୍ କରାନ୍ତୁ। ହେଇପାରେ ତାଙ୍କର ପଇସା ଆସି ବି ପାରେ, ଆସି ବି ନେଇପାରେ, ତାଙ୍କୁ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଅଙ୍ଗନବାଡ଼ି ୱାର୍କର ମାନେ ଯାହାର ରିଜେକ୍ଟ ଥିଲା, ସେଟା ଆପ୍ରୁଭ୍ ଦେଖାଉଛି ଏବେ। ତ ଅଙ୍ଗନବାଡ଼ି ୱାର୍କର ମାନେ ପାଇବେ, କାହିଁକିନା ସରକାର ତାଙ୍କର ଗାଇଡ଼ଲାଇନ୍ ତ ବାହାର କରିଥିଲେ, ଯେଉଁକି 18,000 ବର୍ଷକୁ ଯଦି ପାଉଛନ୍ତି, ତାହେଲେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବନି। କିନ୍ତୁ ଗାଇଡ଼ଲାଇନ୍ଟା ଟିକେ ଚେଞ୍ଜ ହେଇଯାଇଛି, କାହିଁକିନା ଅଙ୍ଗନବାଡ଼ି ୱାର୍କରମାନଙ୍କୁ ହିଁ ଏଇ ସୁଭଦ୍ରା ଲାଗି ମାନେ କାମ ଦିଆ ହେଇଥିଲା। ତ ଏଇଟା ଲାଗି ମଧ୍ୟ ଲାଗୁଛି ସେମାନେ ସରକାର ଆଉ ଥରେ ତାଙ୍କୁ ଇଲିଜିବିଲିଟି କରିଦେଇଛି। ତ ସେମାନେ ତ ପାଇବେ ପଇସା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଆପଣଙ୍କର ବି ଏମିତି ପ୍ରୋବ୍ଲେମ୍ ଆସୁଥିବ। ଜଣଙ୍କର ମୁଁ ଦେଖାଇ ଦେଉଛି, ତାଙ୍କର ସବୁ ଠିକ୍ ଅଛି। ଅନଲାଇନ୍ ଦେଖନ୍ତୁ, ଆପ୍ରୁଭ୍ ହେଇଛି, ବାୟୋମେଟ୍ରିକ୍ ଥ୍ରୁରେ କରାହେଇଛି, କମ୍ପ୍ଲିଟ୍ KYC status complete ଅଛି, କିନ୍ତୁ payment fail, please link your Aadhaar seeding। ତ ଏମିତି ଆପଣଙ୍କର ବି ଆସୁଥିବ, ତାହେଲେ ଆପଣ ଆଧାର ସିଡ଼ିଂ କରାନ୍ତୁ। ଅଣ୍ଡର ପ୍ରୋସେସ୍ ଅଛି ହେଲେ ଆପଣମାନେ କେମିତି କରିବେ? ଆପଣ ଫାଷ୍ଟ ଆଧାର ସାଇଟ୍କୁ ଯିବେ। ଆଧାର ସାଇଟ୍କୁ ଯିବେ, ଯେମିତିକି ସେ ଆଧାର ସାଇଟ୍ରେ ଯିବେ, ତ ଏଠି ଦେଖିପାରୁଥିବେ ତଳେ। ଦେଖନ୍ତୁ, ମୁଁ କହିବାର ଜିନିଷଟା, ମୁଁ ଲମ୍ବା ଭିଡ଼ିଓ ହେଇପାରେ ମୋର ଭିଡ଼ିଓଟା, କିନ୍ତୁ ମୁଁ ସଠିକ୍ ଜିନିଷଟା ଆପଣଙ୍କୁ ନିଶ୍ଚୟ ବତେଇଦେବି, କାହିଁକିନା ବହୁତ ଲୋକ ପାଇନାହାନ୍ତି। ଦେଖନ୍ତୁ, ଆଉ ଗୋଟେ କଥା କହିବି କି ଯାହାର ବି ରାସନ କାର୍ଡ଼ ଅଛି, ଯାହାର ରାସନ କାର୍ଡ଼ରେ ନାଁ ଅଛି, ତାଙ୍କର ପଇସା ଆସିଯାଇଛି ଆଜ୍ଞା। ଯାହାର ଆଧାର ରାସନ କାର୍ଡ଼ରେ ନାଁ ନାହିଁ, ତାଙ୍କର ଆପଣ ନୋଟିସ୍ ବି କରୁଥିବେ। ଭିଲେଜ କଥା, ରୁରାଲ ଏରିଆର ମାନେ ଲୋକର କଥା କହୁଛି ମୁଁ, ଉର୍ବାନର ତ କହିପାରିବିନି। ଉର୍ବାନର ତ ପ୍ରାୟ ଲୋକ ଆସିଛି, କିନ୍ତୁ ରୁରାଲ ଏରିଆରେ ଯେଉଁ ଲୋକ ରହୁଛନ୍ତି, ତାଙ୍କର ଯାହାର ରାସନ କାର୍ଡ଼ରେ ନାଁ ଅଛି, ତାଙ୍କୁ ଫାଷ୍ଟ ପଇସା ଆସିଛି। ତାଙ୍କର ସବୁ ଠିକ୍ ଠାକ୍ ଅଛି, ଯେମିତି ଆଧାର ସିଡ଼ିଂ ହେଲା, ଠିକ୍ ଅଛି, ହେଲେ ତାଙ୍କ ପଇସା ଫାଷ୍ଟ ଆସିଛି। ତ ଆପଣମାନେ ଆଧାର ସିଡ଼ିଂ କେମିତି ଚେକ୍ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବୁଝିଲେ? ଫାଷ୍ଟ ଆପଣଙ୍କୁ ଦେଖିପାରୁଥିବେ, ଏଠି ଏ ସାଇଡ଼୍ ଆସିବାର ଅଛି। ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣଙ୍କୁ ଚେକ୍ କରିବେ। ଯେମିତି ଏଠି କ୍ଲିକ୍ କରିବେ, ତ ଆପଣଙ୍କୁ ଆଧାର ନମ୍ବର ଦେବାର ଅଛି, କ୍ୟାପଚା ଦେବାର ଅଛି ଆଉ ଲଗ୍ଇନ୍ କରିଦେବାର ଅଛି। ତ ଚାଲନ୍ତୁ, ମୁଁ ଆଧାର ଦେଇକିନା ଲଗ୍ଇନ୍ କରିଦେଉଛି, ଆପଣଙ୍କୁ ଦେଖେଇ ଦେଉଛି ଆପଣ କେଉଁ ବ୍ୟାଙ୍କଟା। ଏଠି ଆପଣଙ୍କ ବ୍ୟାଙ୍କ ଦେଖେଇବ। ହେଲେ ବହୁତ ଲୋକ ଜାଣି ବି ପାରୁନାହାନ୍ତି କି ତାଙ୍କର ପଇସା ଆସିଯାଇଛି। ହେଲେ ବି ସେମାନେ ଏବେ ପର୍ଯ୍ୟନ୍ତ ସେ ଫାଷ୍ଟ କିସ୍ତିରେ ତାଙ୍କ ପଇସା ଆସିଯାଇଛି, କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ତାଙ୍କର କେଉଁ ଆକାଉଣ୍ଟରେ ପଇସା ଆସିଛି। ତ ଆପଣମାନେ ବି ଏମିତି କରନ୍ତୁନି। ଆମେ ସବୁବେଳେ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ହଇରାଣ ହୁଅନ୍ତୁନି। ଯଦି ଆଜି ସନ୍ଧ୍ୟା ଆପଣଙ୍କ ପଇସା ମେସେଜ୍ ଆସୁନି କି କିଛି ଅସୁବିଧା ହେଉଛି, ଆପଣଙ୍କ ଯେଉଁ ଆକାଉଣ୍ଟ ଦେଇ ମାନେ ଅଛି, ସେ ଆକାଉଣ୍ଟରେ କିଛି ଚେକ୍ ଫେକ୍ ଆସୁନାହାନ୍ତି, ତାହେଲେ ଆପଣଙ୍କ ଆଧାର ସିଡ଼ିଂ ଆଧାର ସାଇଟ୍ରେ ଯାଇକିନା ଚେକ୍ କରବାର ନିହାତି ଦରକାର। ଏଇଟା ଯଦି ନାଇଁ କରୁଛନ୍ତି ଆଜ୍ଞା ମାନେ, ଆପଣଙ୍କର ପଇସା ମାନେ ରହିଯିବ, ସେଇଠି ହିଁ ରହିଯିବ, ଆପଣମାନେ ଜାଣି ବି ପାରିବେନି। ତ ଦେଖନ୍ତୁ, ଆମକୁ ଗ୍ରୁପ୍ରେ ବି ମେସେଜ୍ କରାହେଇଛି କି ଆଜିର ଡେଟ୍ରେ ମାନେ ପଇସା ଆସିବ, ସବୁ ସମସ୍ତେ ପଇସା ୱିଡ୍ର କରବାର୍ ଲାଗି ସମସ୍ତ ଲୋକକୁ ସାହାଯ୍ୟ କରାନ୍ତୁ। ସେଟା ତ ସମସ୍ତେ କରୁଛନ୍ତି। ଲୋକମାନେ ତାଙ୍କର ଯେମିତି ସୁବିଧା ସେମିତି ହିଁ ଯାଇକିନା ୱିଡ୍ର କରିବେ, ଏମିତି କିଛି ନି। ଆପଣ ଷ୍ଟାଟସ୍ ଚେକ୍ କରିପାରିବେ ଆରାମରେ। ଷ୍ଟାଟସ୍ ଚେକ୍ କରବାର ବଡ଼ କଥା ନାହିଁ ଆଜ୍ଞା, ସବୁ ଜାଗାରେ ଆପଣଙ୍କୁ ମିଳିଯିବ। ଏଠି ଯେମିତି ଲଗ୍ଇନ୍ କରିବେ, ଦେଖନ୍ତୁ ଏମିତି ଆସିଲା ହେଲେ ଆପଣ ଦେଖିପାରୁଥିବେ। ଲଗ୍ଇନ୍ ହେଲା ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣ ଯେମିତି କ୍ଲିକ୍ କରିବେ, ଏଠି ଦେଖିପାରିବେ ଆପଣଙ୍କୁ କେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି ସେଟା ଏଠି ଶୋ କରିବ। ତ ଫାଷ୍ଟ ଏଇଟା ଆପଣଙ୍କୁ ଚେକ୍ କରିବାର ଅଛି। ତ ଦେଖନ୍ତୁ, ଏଠି ଆଧାର ନମ୍ବର ଆସିଗଲା, ବ୍ୟାଙ୍କର ନେମ୍ ଆସିଗଲା। ଦେଖନ୍ତୁ ଏଠି କେଉଁ ବ୍ୟାଙ୍କରେ ତାଙ୍କର ପଇସା ଆସିବ, ତାହେଲେ ଏଇ ବ୍ୟାଙ୍କରେ ହିଁ ଆସିବ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ। ଏଠି ଆଧାର ସିଡ଼ିଂ, ବ୍ୟାଙ୍କ ସିଡ଼ିଂରେ ଦେଖନ୍ତୁ ଷ୍ଟାଟସ୍ ଆକ୍ଟିଭ୍ ଅଛି। ଏଠି ଯଦି ଆକ୍ଟିଭ୍ ନଥିଲେ ଆପଣମାନଙ୍କର ପଇସା ଆସିବନି। ଯଦି ଆଧାର ସିଡ଼ିଂ ନେଇଥିଲେ ଏଠି ଶୋ କରିବନି, ଆଉ ଆଧାର ସିଡ଼ିଂ ଅଛି ହେଲେ ଆକ୍ଟିଭ୍ ଏଠି ଦେଖେଇବ। କେବେ ତାଙ୍କ ଲାଷ୍ଟ ଅପଡ଼େଟ୍ କେବେ ହେଇଥିଲା ସେଟା ବି ଏଠି ଶୋ କରୁଛି। ତ ଆପଣମାନେ ଏଠି ଚେକ୍ କରନ୍ତୁ ଫାଷ୍ଟ, ସେଇ ହେଲେ ଆପଣମାନେ ଜାଣିପାରିବେ। ବହୁତ ଜଣଙ୍କ ଏମିତି ପ୍ରୋବ୍ଲେମ୍ ଅଛି, ସତ କଥା କହୁଛି ଆଜ୍ଞା, ଆପଣଙ୍କ ବହୁତ ଜଣଙ୍କର ପଇସା ଆସିଛି, ଫାଷ୍ଟ କିସ୍ତିରେ ହିଁ ଆସିଛି। ତାଙ୍କର ଘରେ ପଢ଼ା ଲିଖା ବି ବହୁତ କମ୍ ଅଛନ୍ତି, ସେମାନେ ମୋବାଇଲ ବି ଛୋଟ ଛୋଟ ଅଛି, ବଡ଼ ମୋବାଇଲ ବି ନାହିଁ କି ବଡ଼ ମୋବାଇଲ ଥିଲେ ବି ସେମାନେ ଏତେ ଜିନିଷଟା ଜାଣିପାରୁନାହାନ୍ତି ଚେକ୍ ଚୁକ୍ କରବାର। ତ ଆପଣମାନେ ଯାହିଁ ବି ଅଛନ୍ତି, ଆପଣ ଦୋକାନରେ ଯାଇକିନା ଚେକ୍ କରାନ୍ତୁ କି କେହି ବି ଆପଣଙ୍କ ଗାଁ ବସ୍ତିରେ କେହି ବି ଅଛନ୍ତି, ଯିଏ ବି ଚେକ୍ ଫେକ୍ କରି ଜାଣନ୍ତି, ତାଙ୍କୁ ଟିକେ ଚେକ୍ କରନ୍ତୁ ଆଧାର ସିଡ଼ିଂ କେନ୍ ଆକାଉଣ୍ଟରେ। ତ କାଲି ସେଇଦିନ ମୁଁ ଗୋଟେ ଦେଖିଥିଲି, ତାଙ୍କର ଗୋଟେ ପଇସା ଆସିଛି ଫାଷ୍ଟ କିସ୍ତିରେ ହିଁ, କିନ୍ତୁ ତାଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କ ଗୋଟେ ଅଛି ଯେଉଁଠିକି ଆମର ଏରିଆରେ ଲୋନ୍ ଫାଇନାନ୍ସ ଦିଏ, ମାନେ ପଇସା ଫାଇନାନ୍ସ ଦିଏ, ସେଇଠି ସେମାନେ ଆକାଉଣ୍ଟ ଖୋଲିଥିଲେ। ସେମାନେ ଜାଣିପାରୁନାହାନ୍ତି କି ତାଙ୍କ ସେମାନେ ଆକାଉଣ୍ଟ ବି ଖୋଲା ହେଇଛି ତାଙ୍କର, କିନ୍ତୁ ତାଙ୍କର ପଇସାଟା ଆସିଯାଇଛି। କିନ୍ତୁ କ'ଣ ହେଉଛି ନା ତାଙ୍କର ବହୁତ ଦିନ ଲୋନ୍ ନେଇଥିଲେ, ତାଙ୍କର KYC ଗୁଡ଼ା ହେଇନି। ତ ସେମାନେ ବ୍ୟାଙ୍କରେ ଯାଇକିନା KYC କରାବେ, ତାହେଲେ ତାଙ୍କ ପଇସା, କିନ୍ତୁ ପଇସା ତାଙ୍କର ଜମା ହେଇସାରିଛି। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍ ସେୟାର କରିବେ। ମୋତେ ବିଦାୟ ଦିଅନ୍ତୁ। ପଇସା ଆସିଲେ ଫିର୍ ମୁଁ ନେକ୍ସଟ ଭିଡ଼ିଓ ବତେଇଦେବି, ବନେଇଦେବି। ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।